ଗଣିଦେବତାଭ୍ୟୋ ନମଃ। ଶ୍ରୀ ଶରଭରୁଦ୍ରାୟ ନମୋ ରୁଦ୍ରାୟ ରକ୍ଷାମ ରକ୍ଷ ସ୍ଥଳଭ୍ୟ ନମଃ। ଖିଲାମୁଣ୍ଡା ପୀଠେ ରକ୍ଷାବନ୍ଧनं ସମର୍ପୟାମି।
ରଣପୁର ରାଜବାଟୀରେ ପୂଜା ପାଉ ବିଧିରେ। କେତେ କେତେ ଭକ୍ତ କାର ଅଭୀଷ୍ଟ ମନକୁ ଦଶହରାରେ ରାଜବାଟରେ ଯାଉ ତୁ ପଟୁଆରେ।
କେତେ ବାଦ୍ୟ କେତେ ନୃତ୍ୟ ମା, କେତେ ନୃତ୍ୟ। କାଳି ଚାଲିଥାଏ ପୁଣି ବାଣରୁ। ଦଶହରା ପଦାରେ ଆସରେ ପୂଜା ପାଉ ବିଧି ଶାସ୍ତ୍ରରେ। ପଶାଳ ପରେ ନିଜ ଘରେ ଯାଉ।
ହେଇଯାଆନ୍ତି ଏବଂ ଶଗଡ଼ ଅଖ ବି ଯୋଡ଼ି ହେଇଯାଏ। ଠାକୁରାଣୀ ସେଥିରେ ଆବିର୍ଭାବ ହୁଅନ୍ତୁ ଏବଂ ଲୋକମାନେ ଆଉ ହଇରାଣ ସମ୍ମୁଖୀନ ହୁଅନ୍ତିନି, ପଳେଇ ଆସନ୍ତି। ବାବାଜୀ ବି ଆସିଥିଲେ। ବାବାଜୀ ଥରେ ବି କହୁଥିଲେ, ରାତି ଅଧରେ ସେ ଯାଉଥିଲେ, ଟର୍ଚ୍ଚଟେ ପକେଇଦେଲା ବେଳକୁ ବିରାଟ ବଡ଼ ଅଜଗର ସାପ ଯାଉଥିଲା। ସିଏ ବି ଡାକିଲେ ମାକୁ, ମା ମୋତେ ରକ୍ଷା। ଅଜଗର ସାପ ବି ଉଭେଇ ଯାଇଥିଲା। ଏବଂ ଠାକୁରାଣୀଙ୍କୁ ଧରିକି ଆସିଲା ପରେ ଗୋଟେ ନଦୀଟିଏ ପଡ଼େ, ନଦୀ ପଡ଼େ। ସେ ନଦୀଟି ଦୁଇ ଭାଗ ହେଇଯାଏ ଏବଂ ଠାକୁରାଣୀ ଯିଏ ଧରିଥିବେ ସେ ପଳେଇ ଆସିବେ, ଯିଏ ବି ପଛ ଲୋକ ରହିଯାଆନ୍ତି, ନଦୀ ବି ମିଶିଯାଏ। ଲୋକ ହଉ, ଯେକୌଣସି ଜନ୍ତୁ ଯେତେ ହିଂସ୍ର ଜନ୍ତୁ ହେଲେ ବି କିଛି କରନ୍ତିନି।
ତାଙ୍କ ବାହନ।
ଲୋକ ବି ରାତିରେ ବି ଯାଇକି ସେଠି ଠାକୁରାଣୀ ଆଶ୍ରୟ ରହିପାରେ। ହଉ, ପିମ୍ପୁଡ଼ି ହଉ, ଜୀବଜନ୍ତୁ ହଉ, ଯାହା ହଉ, କିଛି ବି କ୍ଷତି କରନ୍ତିନି। କିନ୍ତୁ ମା ଭାରି ପ୍ରତ୍ୟକ୍ଷ ଦେବୀ। ମାଙ୍କ ଭାରି ବହୁତ ଲୋକ ଆସନ୍ତି। ସନ୍ଧ୍ୟା ହୁଏ। ସମ୍ପୂର୍ଣ୍ଣ ଦିବସ ସମୟରେ ଆମର ସିଙ୍ଗିଆବାବୁ କହିଲା ଭଳିଆ, ଶରତ ବାବୁ କହିଲା ଭଳିଆ ଠାକୁରାଣୀଙ୍କର ବଗଡ଼ା ଅନ୍ନ ଏବଂ ଚିଙ୍ଗୁଡ଼ି ପତୁଆ ପଡ଼ିକି ବି ଡାଲମା ଏବଂ ବଳିପୋଡ଼ା।
ଡାଲମା।
ବଳିପୋଡ଼ା ତାର ନିହାତି ଆବଶ୍ୟକ।
ଘାଣ୍ଟକୁ ବଗଡ଼ା।
ବଗଡ଼ା ଅନ୍ନ ତେଣୁ ବଳି ଦେଲେ ବି ତାର ବଳିପୋଡ଼ାଟି ମୁଖ୍ୟ।
ବଳି ପୋଡ଼ାଟି ନିହାତି ସେଇଟା ତାର ମୁଖ୍ୟ ଜିନିଷ ବଳି।
ତାର ନିହାତି ଆବଶ୍ୟକ ବଳିପୋଡ଼ା। ମୁଖ୍ୟ। ଆଉ ବଳିପୋଡ଼ା ଯଦି ନ ହୁଏ, ତାର ପ୍ରସାଦ ସେବନ ନୁହଁ ମାଙ୍କର। ଭାରି ମା ପ୍ରତ୍ୟକ୍ଷ ଦେବୀ ଏବଂ ଷୋଳକୋଶର ବିଖ୍ୟାତ ଠାକୁରାଣୀ ମା।
ଠାକୁରାଣୀ ପାଖକୁ ଆସିବ, ସେ ତାଙ୍କରି ରୋଷଘର ଚୁଲିରେ ପୂଜା ହେବ, ପୂଜାରୀ ପୂଜା କରିବେ, ପୋଡ଼ିକି ଆଣିକି ପୂଜା କରିବେ। ସେ ବଗଡ଼ା ଅନ୍ନ, ଘାଣ୍ଟ ତରକାରୀ, ପୋଡ଼ା ବଳି।
ପୋଡ଼ା ବଳି।
ତାଙ୍କର ଭୋଗ ଏଇଟା ଶଙ୍ଖୁଡ଼ି ଭୋଗ।
ମାଙ୍କର ହେଲା ମୁଖ୍ୟ। ଶଙ୍ଖୁଡ଼ି ଭୋଗ।
ତାପରେ ଦିନ ସାରା ତ ତାଙ୍କର ବାଳ ଭୋଗ ଚାଲିଲା।
ନୈବେଦ୍ୟ ଚାଲିଲା।
ଚାଲିବ ବାଳ ଭୋଗ, ଖଜା, ପିଠା, ମୁଆଁ, ଅମୁକ, ସେ ବହୁତ ପ୍ରକାର ଅଛି ଫଳମୂଳ ଏସବୁ ଚାଲିବ।
ଐତିହାସିକ ମାଙ୍କର।
କିନ୍ତୁ ମାଙ୍କର ଶଙ୍ଖୁଡ଼ି ଭୋଗଟି ହେଉଛି ଏଇଆ, ଗୋଟେ ବଗଡ଼ା ଅନ୍ନ, ଗୋଟେ ଘାଣ୍ଟ, ଗୋଟେ ପୋଡ଼ା ବଳି।
ପୋଡ଼ା ବଳି। ପୋଡ଼ା ସନ୍ତୁଷ୍ଟ।
ସେଥିରେ ମା ସନ୍ତୁଷ୍ଟ। ତାପରେ ରାତିକି ଅଧରପଣା ଦିଆହେଲା, ସେ ଶୟନ ହେଲା। ଆଉ ଇଏ ହେଉଛି ମାର ଇତିହାସ।
ଅଧରପଡ଼ା।
ଆଶା ଏବେ ଯେତିକି ଆମର ଗଡ଼ଜାତ ଖାସମାଲ ଭିତରେ ଲଢ଼େଇ ହେଇଥିଲା ଏଇ ସରହଦ ପାଇଁ, ଜାଗା ପାଇଁ, ସେତେବେଳେ ରଜା ତାଙ୍କୁ ଆମର ପାହାପଡ଼ି ପଡ଼ିକି ତାଙ୍କୁ ଆଣିଥିଲେ। ଅଧା ଅଧା ଜଙ୍ଗଲ ଭିତରେ ଥିଲେ ବାଣପୁର ପଟେ, ତାଙ୍କୁ ଆଣିଥିଲେ। ପ୍ରତି ପାହୁଣ୍ଡରେ ଗୋଟେ ଗୋଟେ ବଳି ଦେଇଛି। ତେଣୁ ସେଇଠିକିନି ବଳି ଶେଷ ହେଇଗଲା, ସେ ସେଇଠିକିନି ରହିଗଲେ। ସେଇ ଯେଉଁ କହୁଛି, ଯେଉଁ ଜାଗାରେ ଏବେ ଠାକୁରାଣୀ ହଁ, ଖିଲାମୁଣ୍ଡା ଯେଉଁଠି ଅଛନ୍ତି, ସେଠି ଦୁଇଟା ବଡ଼ ବଡ଼ ଗଛ ଥିଲା, ଏଇ ଯେଉଁ ଇଏ ଗଛ, ବେଲ ଗଛ।
ମା ଖିଲାମୁଣ୍ଡା ଅଛନ୍ତି।
ସେଇ ଜାଗାରେ କିନି ଠାକୁରାଣୀ ରହିଲା ଏବଂ ସେଠି ରଜା ପାହାପଡ଼ି ପଡ଼ିଗଲେ। ସେଠି ପଡ଼ିବା ପରେ ପାହାପଡ଼ି ପୁଣି ଠାକୁରାଣୀ ସ୍ୱପ୍ନ ଆଦେଶ କଲେ, ରାଜନ, ତମେ ତ ଯାହା ପ୍ରତିଶ୍ରୁତି ଦେଇଥିଲ ତାହା ମୋର ପୂରଣ କରିପାରିଲନି, ତେଣୁ ମୁଁ ଏଇ ବେଲଗଛ ମୂଳେ ରହିଲି, ମୋତେ ଏଠି ଶ୍ରୀମନ୍ଦିର ତିଆରି କରିଦେବ। ତେଣୁ ମୂଳାଷ୍ଟମୀ ଦିନ ତମେ ମୋତେ ନେଲେ ତମ ନହରକୁ ମୁଁ ପ୍ରବେଶ କରିବି, ମୋତେ ଷୋଳ ପୂଜା ଦେଇ ବିଜୟା ଦଶମୀ ଦିନ ବିଦାୟ କରିବ। ଏହା ହେଉଛି ତା କିମ୍ବଦନ୍ତୀ। ଏବଂ ଏଇ ଯେଉଁ ଯୁଦ୍ଧ ଲାଗିଲା, ତ ସେ ରଜା ଆଣିଥିଲେ ସେଇ ଯୋଗୁଁ ସେ କହିଲେ, ରାଜନ, ତମେ ଚାଲ ଆଗେ ଆଗେ, ମୁଁ ତମ ପଛରେ ଯାଉଛି, କିଛି ଅସୁବିଧା ନାହିଁ। ତେଣୁ ଆମର ସେଇ ଯୋଗୁଁ ଏଇ ଠାକୁରାଣୀଙ୍କ କିମ୍ବଦନ୍ତୀ ଅଛି, ମହୁମାଛି ଗୁଡ଼େଇ ହେଇଗଲେ। ତେଣୁ ସେ ସୈନ୍ୟଙ୍କୁ ସବୁ ମାରିକି ତଡ଼ିଲେ। ତଡ଼ିବା ପରେ ଆମର ଏଇ ମଲାଗୁଣି ନଈ ଯେଉଁ ବ୍ରିଜ୍ ହେଇଛି, ସିପୋ ବ୍ରିଜ୍, ସେ ବ୍ରିଜ୍ ଆମର ଇଆଡ଼େ ରଣପୁର ସରହଦ ହେଉଛି ଯେଉଁ ବିନୋଦପଡ଼ା କଲେଜ, ସେଇଠୁ ତଳ ବଜାରରୁ ଫାଳେ। ତେଣୁ ଏଇ ହେଉଛି ରଣପୁର ଇତିହାସ କଥା। ଇଏ ହେଉଛି ପ୍ରତିଷ୍ଠା ଠାକୁରାଣୀ। ୟାର ମାନେ ୟାକୁ ଯାହା ତମେ ଆପଣ ଚିନ୍ତା କରିଥିବେ ମନରେ, ଫଳ ନିଶ୍ଚିତ ଦେବ।
ଫଳ ନିଶ୍ଚୟ।
ହେଲା। ତେଣୁ ସିଏ ହେଉଛି, ଇଏ ହେଉଛି ଆପଣଙ୍କର ଏମିତି ଗୋଟେ ଦେବତା, ସେଠି ବେଲପତ୍ର ତୁଳସୀ ଉଭେ ଲାଗୁ ହବ, ପୂଜା ହବ ବେଲପତ୍ର ଆମେ ତୁଳସୀ। ଏବଂ ତାଙ୍କର ସଂକ୍ରାନ୍ତି, ପୂର୍ଣ୍ଣମୀ, ଅମାବାସ୍ୟା ଏ ତିନିଟା ଦିନରେ ଏ ଠାକୁରାଣୀ ଆଇଁଷ ଖାଏ। ତେଣୁ ଏହା ତାର ମନ୍ଦିର ତାର ବଳି ପଡ଼ା ସବୁଦିନ ଗୋଟେ କଥା।
ପ୍ରତ୍ୟେକ ଦିନ ବଳି ପଡ଼ା,
ଆଉ ତାର ତ ଭୋଗ ହେଉଛି ବଗଡ଼ା ଆମକୁ ଘାଣ୍ଟ। ଇଏ ହେଉଛି ଠାକୁରାଣୀର ପ୍ରସାଦ ଆଉ ଗଲା। ଆଉ ବାକି ବାଳ ଭୋଗ ଲାଗେ, ମାଗଣା ହୁଏ, ଏସବୁ ଚାଲେ। ଆଉ ତେଣୁ ଏଇ ହେଉଛି ଠାକୁରାଣୀର ଇତିହାସ। ଠାକୁରାଣୀ ବହୁ ପୂର୍ବରୁ, ମାନେ ମୁଁ ଆଜିକି କହୁଛି 500 ବର୍ଷ କଥା, 500 ବର୍ଷର କଥା ଇଏ ଆଜି ନୁହଁ। ତେଣୁ ଏଇମିତି ହେଇକି ଠାକୁରାଣୀ ସେଇଠିକିନି ରହିଗଲେ। ତେଣୁ ଆମେ ମୂଳାଷ୍ଟମୀ ଦିନ ଯାଉଛୁ, ଠାକୁରାଣୀକି ବିଜେ କରିକି ଧରିକି ଆସୁଛୁ। ରାଜନଗରରେ ରହିବେ, ରହିକି ତାପରେ ଷୋଳ ପୂଜା ଖାଇକି ବିଜୟା ଦଶମୀ ଦିନ ତାଙ୍କୁ ଆମେ ବିଦାୟ ଦେବୁ। ନିମନ୍ତ୍ରଣ କରିକି ଆଣିଲୁ, ବିଜୟା ଦଶମୀ ଦଶହରା ଦିନ ବିଦାୟ ତାକୁ ଦେବୁ ଠାକୁରାଣୀ। ସେ ପାରା ଦେହରେ ଗୋଟେ ପାରା ରହିବ ଆମ ପାଖରେ, ସେ ପାରା ଦେହରେ ସେ ଦଶହରା ପଡ଼ିଆ କେଉଁଠି ମୁଛେଇ ଛକ ଦଶହରା ପଡ଼ିଆରେ କିନି ପାରା ଦେହରେ ଠାକୁରାଣୀ ପ୍ରବେଶ କରିବ। ସିଧା ରଜା ତାଙ୍କୁ ଛାଡ଼ିଲା ପରେ ସିଏ ବିଦାୟ ନେଇକି ଯିବେ। ଆମ ଏଇ ଯେଉଁ କାଠିରେ ଆସିକି ବେକରେ ଇଏ ହେଇକିନି ପୁଣି ରହିବେ। ଇଏ ପୁଣି ସେ ମୂଳାଷ୍ଟମୀ ଦିନ ପୁଣି ବର୍ଷଟି ମୂଳାଷ୍ଟମୀ ଦିନ ବାହାରିବେ। ଇଏ ହେଉଛି ଆଉ କିମ୍ବଦନ୍ତୀ। ଜୟ ଜଗନ୍ନାଥ, ଜୟ ମା ଖିଲା।
ହଁ, ଠାକୁର ଥିଲି ତ ଆଉ।
ଶରତ ମିଶ୍ର କହିଲେ ହଁ ହେଇଯିବ। ତାପରେ ବାଦଲ ବାବୁ ଦୁଇଥର, ସିଏ ବି ହେଇଯିବ। ସୁରାମ ପାଢ଼ୀ ସମବାୟ ମନ୍ତ୍ରୀ, ସିଏ କହିଲେ ହଁ କରିଦେବା। ବର୍ତ୍ତମାନ ଏଇ ବାଦଲ ଅଛନ୍ତି ଏବଂ ରବି ଭାଇନାଙ୍କୁ କହିଲି, ଗାଁର ପୁଅ ଯେହେତୁ, ମୁଁ କହିଲି ଆପଣ ଥରେ MP, ଥରେ MLA, ଆପଣ ଟିକେ ରଜାହାର ଟିକେ ଦୃଷ୍ଟି ପକାନ୍ତୁ। ଏବଂ ଗୋଟେ MP ଯଦି ଚାହିଁବ, ସିଏ ଓଡ଼ିଶା ଭିତରେ ଯେକୌଣସି ଜାଗାରେ ବି ତାଙ୍କ ପଇସାରେ ସେ ଦେଇପାରିବେ। ଏହା ହେଉଛି ଆମ ପଲିଟିକାଲ ଭିତରେ ବି ଅଛି। ତେଣୁ ତାର ଉଦ୍ଦେଶ୍ୟ ନୁହଁ ସେଭଳିଆ କରିବା ପାଇଁ, ଆଉ କାହାକୁ ଆମେ ଗୁହାରି କରିବା। ତେଣୁ ଆମ ରଣପୁରର ଐତିହ୍ୟ ଇଏ, ଏ ରଣପୁରର ଗୌରବ, ଇଏ ହେଉଛି ରଣପୁର ଗୋଟେ ପର୍ଯ୍ୟଟନ କେନ୍ଦ୍ର। ଜଗନ୍ନାଥଙ୍କ ମନ୍ଦିର ପାଖକୁ ରଜାଙ୍କ ନହର, ରଜା ହେଲେ ଚଳନ୍ତି ବିଷ୍ଣୁ। ତେଣୁ ଆମ ରଜା ଆମେ ଚଳନ୍ତି ବିଷ୍ଣୁ, ଏହା ଭଗବାନଙ୍କ ଆଗରୁ କଥା ଅଛି। ରଜା ଛେରା ପରାଗ ହୁଅନ୍ତି ରଥରେ, ଅନ୍ୟ କିଏ ଦେଇପାରିବ? ରଜା ଗରିବ ହେଲେ ବି ରଜା ନା ଆଉ। ତେଣୁ ଏଇଭଳିଆ ପରିସ୍ଥିତିରେ ରାଜବାଟୀ ଅଛି। ସରକାରଙ୍କର ଅନୁଦାନ କିଛି ନାହିଁ, ତାଙ୍କ ପାଇଁ ବି ଭତ୍ତା ବି ନାହିଁ, କିଛି ନାହିଁ। ଏବଂ ତାଙ୍କର ଯାହା ସ୍ଥାବର ଅସ୍ଥାବର ସମ୍ପତ୍ତି ତାକୁ ବି ସରକାର ନେଇଯାଉଛନ୍ତି। ଜମି ବାଡ଼ି ପୋଖରୀ ବନ୍ଧ ଯାହା ଥିଲା ତାକୁ ସିଲିଂରେ ସରକାର ବି ନେଇଗଲେ। ଏ ସରକାରଙ୍କ ପାଇଁ, ତାଙ୍କ ରଜାଙ୍କ ପାଇଁ ଭତ୍ତା ନାହିଁ ନା ସେ ଶ୍ରୀନହର ପାଇଁ ତାଙ୍କ ପାଇଁ କିଛି ନାହିଁ। ଯଦି ନାହିଁ ତାପରେ ଫାଇନାନ୍ସ କରିଦେବେ, ନହେଲେ ନାହିଁ। ଯଦି ଟଙ୍କା ସେ କେଉଁ ହେଡ଼େ ନାହିଁ, ଫାଇନାନ୍ସ ହେଲେ କରନ୍ତୁ ନାଇଁ, ବିନା ଇଣ୍ଟରେଷ୍ଟରେ ରଜା ଆସ୍ତେ ଆସ୍ତେ ସୁଝେଇ ଯାହା କରି କ'ଣ କରିବେ, ସେ ନହରଟା ହେଇଯାନ୍ତା, କେତେ ସୁନ୍ଦର ଲାଗନ୍ତା। ରଣପୁର ପାଇଁ ଠାକୁରାଣୀର ଯେଉଁ ମନ୍ଦିର, ଇଏ ବନ୍ଧମୁଣ୍ଡା ପଞ୍ଚାୟତରେ ଯାଉଛି ସେ ଜାଗାଟା। ତେଣୁ ସେ ମନ୍ଦିର ପାଇଁ ସେଟା ଗୋଟେ ବ୍ରିଜ୍ ପାଇଁ ରବି ମହାପାତ୍ର ଦେଇଥିଲେ ପଇସା। ରବି ମହାପାତ୍ର ଯେତେବେଳେ MLA ଥିଲେ, ସେ ବ୍ରିଜ୍ ପାଇଁ ଦେଇଥିଲେ କୋଟିଏ ଟଙ୍କା ଖିଲାମୁଣ୍ଡାଙ୍କ ପାଇଁ। ସେ ବ୍ରିଜ୍ ଆଉ ସୋଲାର ଫୋଲାର ଗୋଟେ ଫିଟିଂ ହେଇଥିଲା, ଯେଉଁ ଲାଇଟ୍ ଫାଇଟ୍, ସୋଲାର ଲାଇଟ୍, solar ପାଣି, ପିଇବା ପାଣି, ଏବଂ ସେ ଯେଉଁ ରାସ୍ତା ଯେଉଁ ବାଘୁଆ ନାଳରେ ଗୋଟେ ବ୍ରିଜ୍ ହେଲା। ତେଣୁ ସେ ପଇସା ସେଥିରେ ହେଲା। ଗୋଟେ ସାମ୍ନାରେ ଗୋଟେ ମଣ୍ଡପ ହେବ, ସେ ତ ସେ ମନ୍ଦିର ଭଙ୍ଗା ହେଇନଥିଲା, ଗୋଟେ ଭୋଗ ମଣ୍ଡପ ପାଇଁ ସେଇଟା ଗୋଟେ ସାଙ୍କସନ୍ ହେଇଥିଲା ସେଇ ଗୋଟିଏ ଭିତରେ। ଏବଂ ଗୋଟେ ଯାତ୍ରୀ ନିବାସ କରିବା ପାଇଁ ସେଇଟା ବି ଗୋଟେ ସାଙ୍କସନ୍ ହେଇଥିଲା ରବି ମହାପାତ୍ରଙ୍କ ପିରିୟଡ଼ରେ। ରବି ମହାପାତ୍ର ତ କ୍ଷମତାରୁ ପଳେଇଲେ, ବାଦଲ ବାବୁ ଆସିଲେ। ବାଦଲ ବାବୁ ଆସିବା ଭିତରେ ତାଙ୍କୁ ବି କହିଲି, ମୁଁ କହିଲି ଆପଣ ଗୋଟେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଗୋଟେ ଭରି କରିଦିଅନ୍ତୁ, ଯାହାଦ୍ୱାରା କି ସେଇଟା ଖିଲାମୁଣ୍ଡା ପାଖରୁ ମେନ୍ ରୋଡ଼ରୁ ଖିଲାମୁଣ୍ଡା ପାଖକୁ ରାସ୍ତାଟା ହେଇଯିବ। ଯଦି ସେଇଟା ସାଙ୍କସନ୍ ହେଇଯାଆନ୍ତା, ତାହେଲେ ରୋଡ଼ଟା ବି ସେଠି ଗୋଟେ ହେଇଯାଆନ୍ତା। ଏବଂ ଖିଲାମୁଣ୍ଡାଙ୍କ ପାଇଁ 5T ସଚିବ ଆସିଥିଲେ, ସେ ତାଙ୍କର ଲୋକ ପଠେଇକି ଦେଖିକି ଫଟୋ ଉଠେଇକି ଧରିକି ଆସିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେ ଟଙ୍କାଟା କାହିଁକି ଆସିଲା ନାହିଁ? ସେ କେତେ ଟଙ୍କା ସାଙ୍କସନ୍ କରିଥିଲେ କ'ଣ ମୁଁ ସଠିକ କଥା କହିପାରୁନି, କିନ୍ତୁ 5T ସଚିବ ଆସିଥିଲେ, ସେ କହିଥିଲେ ଯେ ୟାର ଫଟୋ ଉଠେଇକି ନେଇଥିଲେ, ମୁଁ ସେ ଶ୍ରୀମନ୍ଦିର ପାଇଁ ନିଶ୍ଚିତ ଭାବରେ ୟା ପାଇଁ ଟଙ୍କା ସାଙ୍କସନ୍ ହେବ ଏବଂ ଶ୍ରୀମନ୍ଦିର ତିଆରି ହେବ। କିନ୍ତୁ ଏପର୍ଯ୍ୟନ୍ତ ସେ ଟଙ୍କା କାହିଁ ଆସିପାରୁନି।
ସାର୍, କ'ଣ କଲେ ମାଆଙ୍କ ଗାଦି କେମିତି କ'ଣ ହେଇପାରିବ ମନ୍ଦିରଟା?
ଅବିକା ସରକାର ଯଦି 5T ସଚିବ ତ ଆସିଥିଲେ, ଯାହା କହିକି ଯଦି ନ ଦେବେ, ସେ ପଇସାଟା ନ ଆସିବ, ତାହେଲେ ଆମେ ଠାକୁରାଣୀ ପାଇଁ ଭିକ୍ଷା କରିକି ମନ୍ଦିର ତିଆରି କରିବାକୁ ବାଧ୍ୟ ହେବୁ, ଆଉ ଉପାୟ ନାହିଁ। କାରଣ ଯେହେତୁ ତାଙ୍କ ଘର ଭାଙ୍ଗି ଯାଇଛି, ତେଣୁ ଆମକୁ କୌଣସି ପ୍ରକାର ଘର ତୋଳିବାକୁ ପଡ଼ିବ। ତେଣୁ ଆମେ ସେ ମନ୍ଦିର ପାଇଁ ଯଦି 5T ଯଦି ପଇସା ସେ ବାବଦରେ ନ ଦେବେ, ତାହେଲେ ଆମେ ଭିକ୍ଷା କରି ରଣପୁରବାସୀ ଶ୍ରୀମନ୍ଦିରକୁ କାମ କରିବାର ପ୍ରସ୍ତୁତ ଚଲେଇବୁ।
ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ। ହଉ ହଉ, ଜୟ ଜଗନ୍ନାଥ। ନୟାଗଡ଼ ସେ ଭିତରେ ତାଙ୍କର ବାବାଜୀ ଆସିକି ରହିବାର ମାଆଙ୍କ ପାଖରେ ଅନ୍ତତଃ 25 ବର୍ଷ ହେଇଯିବ ବାବାଜୀ ରହିବା। ଏବଂ ବାବାଜୀକି ଆମେ 25 ବର୍ଷ ହେଲା ସେଠି ରକ୍ଷା ଯେ ସେ ଜାଗାର କିଛି ଡେଭଲପମେଣ୍ଟ କାମ, ବାବାଜୀ ସେଠି ଏକୁଟିଆ ରହନ୍ତି ଏବଂ ସେଠି ଘର ଦ୍ୱାର କିଛି ନଥିଲା। ବାବା ସେଥିରେ ରହିକି ସରକାର ହୁଅନ୍ତୁ, ଭିକ୍ଷା କରନ୍ତୁ, ଯାହା କରନ୍ତୁ, କୌଣସି ବ୍ଲକ ଫ୍ଲକକୁ ଆସିକି ଛୋଟିଆ ଫୋଟିଆ ପଇସା ନେଇ ଏବଂ ଭିକ୍ଷା କରି ସେ କୌଣସି ପ୍ରକାର ସେ ସେଠି ଯେଉଁ ଘର ଦ୍ୱାର ଯଜ୍ଞ ଘର ହେଲା, ସେଠି ଟିକେ ସଫାସଫି ହେଲା, ତେଣୁ ଠାକୁରାଣୀର ଟିକେ ଆଗ ପଟା ପୁଣି ଆଜବେଷ୍ଟ ହେରିକା ପଡ଼ିକି ସେ ବାବାଜୀ କରିହେଇନି। ଏବଂ ବାର୍ଷିକ ଉତ୍ସବ ଯଜ୍ଞ ହୁଏ, ଯଜ୍ଞ ଯେଉଁ ହେବ ସେଠି 10 ଦିନ ସେ ମାନେ ନାଚ ତାମସା ସବୁ ପ୍ରକାର ଚାଲିବ, ମେଳା। ତେଣୁ ବାବାଜୀ କି ବନ୍ଧମୁଣ୍ଡା ପଞ୍ଚାୟତ ବାଲା ସେ ମାଳୁଆ ଲୋକ ହଇରାଣ କଲେ କେମିତି ଏଠୁ ପଳଉ, ଆମେ ଏଗୁଡ଼ା ସବୁ ଭୋଗ ଦଖଲ କରିବୁ, ଏ କରିବୁ, ସେ କରିବୁ। ତେଣୁ ଏଇଟା ରିଜର୍ଭ ଲ୍ୟାଣ୍ଡରେ ଯାଉଛି ନା, ଫରେଷ୍ଟର ରିଜର୍ଭ ଲ୍ୟାଣ୍ଡରେ ସେଇଟା ଯାଉଛି, ଜଙ୍ଗଲ ଭିତରଟା। ତେଣୁ ତାର ରେକର୍ଡ଼ ସେମିତି ନାହିଁ। ତା ରେକର୍ଡ଼ ହେଉଛି କେବଳ ଖିଲାମୁଣ୍ଡା, ତା ରେକର୍ଡ଼ ହେଉଛି ପରିଚୟ ହେଲା ଖିଲାମୁଣ୍ଡା, ନହେଲେ ତାର ସେମିତି ଗୋଟେ ରେକର୍ଡ଼ ନାହିଁ। ସେଇଟା ହେଉଛି ଆକ୍ଚୁଆଲି ରିଜର୍ଭ ଜଙ୍ଗଲ ଜାଗାଟା ନା। ଏମିତି ଅବସ୍ଥାରେ ବାବାଜୀ ଆଜି ପର୍ଯ୍ୟନ୍ତ ଅଛନ୍ତି ବଡ଼ କଷ୍ଟରେ। ଏବଂ ତାଙ୍କ ପାଇଁ ଧୀରେ ସୁସ୍ଥରେ ଯାହା ହଉ ସେ ଠାକୁରାଣୀ ପାଖରେ ଯେତିକି ଆମେ ପାରିଛୁ ସେ ଘର ଦ୍ୱାର ଖଣ୍ଡେ ଖଣ୍ଡେ ଏମିତି ଏମିତି ହେଇକି ବାତି ଜାତି ନିବାସ ହଉ, ରୋଷ ଘର ହଉ, ଆଉ ବାବାଜୀ ରହିବା ପାଇଁ ଗୋଟେ ବଖରା ଘର ହଉ, ଆଉ ଯଜ୍ଞ ଘର ହେଲା, ତ ଏଇସବୁ କଥା ହେଇସାରିଲାଣି। କିନ୍ତୁ ବର୍ତ୍ତମାନ ଡିମାଣ୍ଡ ହେଉଛି ଠାକୁରଙ୍କର ଭୋଗ ମଣ୍ଡପ, ତାଙ୍କର ଶ୍ରୀମନ୍ଦିର, ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତେଣୁ 5T ସଚିବ ତ ଆସିଥିଲେ, ସେ ଫଟୋ ଫଟୋ ନେଇକି ଯାଇଥିଲେ, ସେ ବାବଦରେ କେତେ ଟଙ୍କା ସାଙ୍କସନ୍ କରିବେ କ'ଣ କରିବେ ସେ କଥା ତ ଆମେ ଜାଣିନେ, କହିପାରିବାନି। ତେଣୁ ସେ ପଇସା ଏପର୍ଯ୍ୟନ୍ତ ଆସିନି, ସେ ମନ୍ଦିର ଏପର୍ଯ୍ୟନ୍ତ ତିଆରି ହେଇପାରୁନାହିଁ। ଠାକୁରାଣୀ ଜରି ଉପରେ ପାଲ ଘୋଡ଼ିଆ ହେଇକି ତଳେ ପୂଜା ପାଆନ୍ତି। ଆଉ କ'ଣ ୟା
ମନୋରଞ୍ଜନ ରଥ, ରଣପୁର ରଜାଙ୍କର ପୂଜକ ଠାକୁରାଣୀଙ୍କର। ଖିଲାମୁଣ୍ଡା ଠାକୁରାଣୀ ଭାରି ପ୍ରତ୍ୟକ୍ଷ ଠାକୁରାଣୀ, ରଣପୁରର ଗଣଜାତୀୟ ଇଷ୍ଟ ଦେବୀ ଏବଂ ରଜାଙ୍କର ଇଷ୍ଟ ଦେବୀ। ମାଆଙ୍କୁ ଏକବାର ଦିନ ଦ୍ୱିତୀୟ ଦିନେ ଥିବ, ମାଆଙ୍କୁ ଏକବାର ଦିନ ଠାକୁରାଣୀକି ଯାଆନ୍ତି ଆଣିବା ପାଇଁ। ଏକବାର ଦିନ ପାଟରାମାନେ ଆସି 16 ଯୋଡ଼ା ଲୁଗା ପିନ୍ଧି କାଠି ମଣ୍ଡଣୀ କରନ୍ତି ଏବଂ ରାଜପୁରୋହିତ ଆସି କାଠି ପଞ୍ଚାମୃତ କରନ୍ତି, ମାଘ ସ୍ନାନ କରନ୍ତି। ଠାକୁରାଣୀ ଯେଉଁଥିରେ ଆସନ୍ତି 16 ହାତେ ଲମ୍ବ, 16 ଦିନାତ୍ମକ ପୂଜା ଏବଂ 16 ଯୋଡ଼ା ଲୁଗା ପିନ୍ଧନ୍ତି। ମା ଭାରି ପ୍ରତ୍ୟକ୍ଷ ଠାକୁରାଣୀ, ପ୍ରତ୍ୟକ୍ଷ ଦେବୀ। ରଣପୁର ରଜାଙ୍କର ଗଜପତି ସହିତ, ପୁରୀ ଗଜପତି ସହିତ ଯୁଦ୍ଧ ଲାଗିଥିଲା। ଯୁଦ୍ଧ ଲାଗିଥିବା ଫଳରେ ରଣପୁର ରାଜସାହେବ ଯୁଦ୍ଧରେ ହାରି ଯାଇଥିଲେ। ମନ ଖରାପରେ ଅଶ୍ୱ ସାହାଯ୍ୟରେ ଜଙ୍ଗଲକୁ ଯାଇଥିଲେ। ଜଙ୍ଗଲରେ ନିଦ୍ରା ଲାଗି ଆସିଥିଲା। ଗୋଟେ ବୁଢ଼ୀଟିଏ ଠାକୁରାଣୀ ରୂପରେ ଆସି ରଜା ଅଶ୍ୱ ସାହାଯ୍ୟରେ ଗଛ ମୂଳରେ ଆଶ୍ରୟ ନେଉଛନ୍ତି ଏବଂ ସେ ବୁଢ଼ୀ ଆସିକି ପଚାରିଲେ, ବାପା ତୁ ଏଠି କାହିଁକି ଆସିଛୁ ଜଙ୍ଗଲକୁ? ନା ତମେ କିଏ ସେ କ'ଣ ରଜା ପଚାରିଛନ୍ତି। ରଜା ଯେତେବେଳେ ପଚାରିଛନ୍ତି, ବୁଢ଼ୀ ସାଙ୍ଗେ ସାଙ୍ଗେ ଉଭେଇ ଯାଇଛି। ପୁଣି ରଜାଙ୍କୁ ସ୍ୱପ୍ନ ହେଲା, ତୁ ଯୁଦ୍ଧରେ ଦିଗ୍ବିଜୟ ହେବୁ। ବୁଢ଼ୀଟିଏ ପୁଣି ଆସି ଦେଖାଦେଲେ, ତୁ କାହିଁକି ଆସିଛୁ କ'ଣ ନାହିଁ କ'ଣ ରଜାଙ୍କୁ ପଚାରିଲେ। ରଜା କହିଲେ, ମୋର ବର୍ତ୍ତମାନ ପୁରୀ ଗଜପତି ସହିତ ଯୁଦ୍ଧ ଲାଗିଥିଲା, ମୁଁ ଯୁଦ୍ଧରେ ହାରିଗଲି, ତେଣୁ ମନ ଖରାପ ଜଙ୍ଗଲକୁ ପଳେଇ ଆସିଛି, ଅଶ୍ୱ ସାହାଯ୍ୟରେ ଘୋଡ଼ା ସାହାଯ୍ୟରେ ପଳେଇ ଆସିଛି। ନା ହଉ, ତୁ ଯୁଦ୍ଧରେ ଦିଗ୍ବିଜୟ ହେବୁ। ରଜା ପଚାରିଲେ, ତୁ କିଏ ସେ କ'ଣ କହ? ନା ମୁଁ ଖିଲାମୁଣ୍ଡା ଠାକୁରାଣୀ, ଜାମୁଗଣ୍ଡ ମାଳରେ ମୁଁ ବର୍ତ୍ତମାନ ରହୁଛି, ଆଉ ମୋତେ ନେଇକି ଷୋଳପୂଜା ଯଦି ଦବୁ ମୁଁ ଗୋଟେ ହାତ ଗୋଟେ ଗୋଟେ ବୋଦା ଖାଇକି ଯିବି ଏବଂ ମୋତେ 16 ପୂଜା ନେଇକି ରାଜବାଟୀରେ ଦେବୁ, ତାହେଲେ ତୁ ଯୁଦ୍ଧରେ ଦିଗ୍ବିଜୟ ହେବୁ। ରଜା କହିଲେ, ତୁ କିଏ ସେ କ'ଣ ମୋତେ କହ। ତାପରେ ରଜା ଯାଇକି ସେ ଗାଦି ଦେଖିଲେ, ସେଠି ତିନୋଟି ଉଇ ହୁଙ୍କା ଥିଲା। ଯେତେବେଳେ ଠାକୁରାଣୀ ଷୋଳ ପୂଜା ପାଇଁ ଆସିବାକୁ ଗଲେ, ସେ ଉଇ ହୁଙ୍କା ଭିତରୁ ତିନୋଟି ନାଗସାପ ବାହାରିଥିଲେ। ଗାଦି ଏଇ ପ୍ରକାର ଥିଲା ଆଗରୁ ଏବଂ ପ୍ରତ୍ୟକ୍ଷ ଠାକୁରାଣୀ ଉଇ ହୁଙ୍କା ଯେତେବେଳେ ଥିଲା, ନାଗସାପ ଯଦି ତିନୋଟି ବାହାରିଲେ, ସେଠି ପୂଜା ଅର୍ଚ୍ଚନା ହେଲା। ରଜାଙ୍କର ଆମର ଏକବାର ଦିନ ତାଙ୍କର କୁକୁଡ଼ା, ଗଞ୍ଜା ଏବଂ ପନିପରିବା ଯାହା ସବୁ ଯାଇଥାନ୍ତି, ସେଠି ରୋଷେଇବାସ ହୁଏ, ଗଞ୍ଜା ବି ସେଦ ପଡ଼େ। ଅଳେଇଚ, ଗୁଜୁରାତି, ଲବଙ୍ଗ, ଜାଇଫଳ, ମଠା, ଆମେ ଯେମିତି ଠାକୁରାଣୀକି ବରଣ କରିବା କଥା ବରଣ କରିକି ଆମେ ଠାକୁରାଣୀକି ଆଣୁଛେ। ସେଠି ତିନି ମୂର୍ତ୍ତି ଅଛନ୍ତି, ବାପା ମା ଏବଂ ପୁଅ ବୋହୂ। ତେଣୁ ପୁଅ ବୋହୂ ଏକ ଏବଂ ବାପା ମା ଦୁଇ। ବାପା ମା ଦୁଇପଟ ସାଇଡ଼ରେ ରହନ୍ତି ଏବଂ ପୁଅ ବୋହୂ ମଝିରେ ରହନ୍ତି। ଜାନି କ'ଣ କରେ? ଅଳେଇଚ, ଗୁଜୁରାତି, ଲବଙ୍ଗ, ଜାଇଫଳ ଧରି, ମଠା ଧରି ଏବଂ ଠାକୁରାଣୀ ନିମନ୍ତ୍ରଣ କରେ। ଠାକୁରାଣୀ ନିମନ୍ତ୍ରଣ କରିବା ଫଳରେ ଯାହା ଦେହରୁ ଆଜ୍ଞାମାଳ ଆସେ ସେଇ ଆସନ୍ତି ଏବଂ ସେ ଉଭା ହେଇକି କହନ୍ତି, ଉଭା ହେଇକି କହନ୍ତି, ମୁଁ ନାଇଁ ବୁଢ଼ା ବୁଢ଼ୀ ଯାଉଛି କି ପୁଅ ବୋହୂ ଯାଉଛି, ସେ ଉଭା ହେଇକି କହିବେ, ଠାକୁରାଣୀ ଆସିବେ। ଏବଂ ଠାକୁରାଣୀ ପ୍ରତ୍ୟକ୍ଷ ଠାକୁରାଣୀ, ଖିଲାମୁଣ୍ଡା ଠାକୁରାଣୀ ଇଷ୍ଟ ଠାକୁରାଣୀ ଏବଂ ପ୍ରତ୍ୟକ୍ଷ ଠାକୁରାଣୀ। ବହୁତ ବହୁତ ଭକ୍ତ ଏଠିକି ସନ୍ଧ୍ୟା ସମୟରେ ଏବଂ ସକାଳ ସମୟରେ ବହୁତ ଭକ୍ତ ଆସନ୍ତି। ମାନସିକ ବି ପୂର୍ଣ୍ଣ ହୁଏ, ମନସ୍କାମନା ପୂର୍ଣ୍ଣ ହୁଏ, ବହୁତ ଲୋକଙ୍କର ମାନସ୍କାମନା ପୂର୍ଣ୍ଣ ହୁଏ। ତାପରେ ଯେତେବେଳେ ଠାକୁରାଣୀ ଯେତେବେଳେ ଆସିଛନ୍ତି, ଯେତେବେଳେ ଷୋଳ ପୂଜା ପାଇଁ ଯେତେ ଗଞ୍ଜା, କୁକୁଡ଼ା, ଛେଦ ସବୁ ଯଦି ଯାଇଥାଏ, ସେଠି ସରିଯାଇଥିଲା। ବାଳମୁକୁଲଠି ଗଞ୍ଜା କୁକୁଡ଼ା ସବୁ ସରିଗଲା। ସରିଗଲା ପରେ ଠାକୁରାଣୀ ସେଠି ବାଳମୁକୁଲଠି ରହିଗଲେ ଏବଂ ବାଳମୁକୁଲ ଠାକୁରାଣୀ ଆସିଲେନି। ରଜା ଯାଇ ସେଠି ଶରଣାର୍ଥ ହେଇକି ପଶିଲେ, କହିଲେ ମା ମୋ ଦୋଷ କ୍ଷମା କରିବୁ, ଆଉ କୁକୁଡ଼ା ଗଞ୍ଜା କିଛି ନାହିଁ, ମୁଁ ଦେଇପାରିବିନି। ତେଣୁ ରଜା ଯାଇ ଖିଲାମୁଣ୍ଡା ଆସି ବାଳମୁକୁଲଠି ରହନ୍ତି ଏବଂ ରଜା ବାଳମୁକୁଲ ଠାରୁ ରାଜପୁରୋହିତ ଦ୍ୱାରା ରାଜପୁରୋହିତ ଠାକୁରାଣୀକୁ ଆଣନ୍ତି, ଗମ୍ଭୀରକୁ ଆଣନ୍ତି। ଏବଂ ଆମର ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ବର୍ତ୍ତମାନ ତିନି ଚାରି ପୂଜା ହେଉଛି। ସେତେବେଳେ ଦ୍ୱିତୀୟ ଆସର ଦଶହରା ପର୍ଯ୍ୟନ୍ତ ଷୋଳ ପୂଜା ହୁଏ ରାଜବାଟୀରେ। ରାଜବାଟୀରେ ଯେତେବେଳେ ଷୋଳ ପୂଜା ହୁଏ, ସପ୍ତମୀ, ଅଷ୍ଟମୀ, ନବମୀ ଭଦ ଭଜଲା ଚଢ଼େଇରେ ଠାକୁରାଣୀ ଯାଆନ୍ତି। ଆମର ଠାକୁରାଣୀକି ଆଣିବା ପାଇଁ ଯାଆନ୍ତି, କିନ୍ତୁ ଛାଡ଼ିବା ପାଇଁ ଯାଆନ୍ତି ନାହିଁ। କାହିଁକି ନା 16 ଜଣ ମଙ୍ଗଳଚଣ୍ଡିଆ ଦଶହରା ପୂଜାକୁ ଯାଆନ୍ତି। ସପ୍ତମୀ, ଅଷ୍ଟମୀ, ନବମୀ ଗୋଟେ ଭଦ ଭଦଲା ଚଢ଼େଇ ଦ୍ୱାରା ତା ପାଦରେ ଘୁଙ୍ଗୁର ବାନ୍ଧନ୍ତି, ତାକୁ କର୍ଣ୍ଣ ପିଶାଚ ମନ୍ତ୍ର ଦିଆଯାଏ ଏବଂ ଭଦ ଭଜଲା ଚଢ଼େଇ ତା ମିଳୁନାହାନ୍ତି, ତେଣୁ ପାର ଦ୍ୱାରା ଛଡ଼ା ଯାଉଛନ୍ତି। ଆମର ଖିଲାମୁଣ୍ଡାଙ୍କ ମାଉସୀ ହେଲା ପାହାଡ଼ ଉପରେ ଯେଉଁ ମଣିନାଗ ଅଛନ୍ତି, ତାଙ୍କ ମାଉସୀ ଭଦ ଭଜଲା ଚଢ଼େଇ ଯାଇ ଜାନି ଜାନି ଯାଇ ସ୍ୱତନ୍ତ୍ର ଦଶହରା ଦିନ ସକାଳୁ ପୋଡ଼ ପିଠା ଥୋଇକି ଆସିଥିବ ଏବଂ ଠାକୁରାଣୀ ଯାଇ ଦଶହରା ପୂଜାକୁ ଯେତେବେଳେ ଯିବେ, 16 ଜଣ ମଙ୍ଗଳଚଣ୍ଡିଆ ନେଇକି ଯାଆନ୍ତି। 16 ଜଣ ମଙ୍ଗଳଚଣ୍ଡିଆକୁ ଯିବେ। ନାରାୟଣୀ ଆମର ଅମାବାସ୍ୟା ଦିନ ନାରାୟଣୀ ଆସିବେ। ନାରାୟଣୀ ବି ଏଠି ଆଠ ପୂଜା ପାଆନ୍ତି ଏବଂ ଦୁର୍ଗା ଦେବୀ, କନକ ଦୁର୍ଗା, ମଣିନାଗେ, ନାରାୟଣୀ ସବୁ ଖିଲାମୁଣ୍ଡାକୁ ସବୁ ଛାଡ଼ିବାକୁ ଯାଆନ୍ତି ଦଶହରା ପଦାକୁ। ଦଶହରା ପଦାରେ ଯାଇକି ପୂଜା ଅର୍ଚ୍ଚନା ହୁଏ। ରଜା, ମନ୍ତ୍ରୀ, କଟୁଆଳ ସବୁ ଯାଇଥାନ୍ତି। ମଙ୍ଗଳଚଣ୍ଡିଆ 16 ଜଣ ବି ଆସନ୍ତି, ଠାକୁରାଣୀ ନେଇକି ଯାଆନ୍ତି ଏବଂ ସେଠି ଖଣ୍ଡାରେ ଯୁଦ୍ଧ ଲାଗେ। ଯୁଦ୍ଧ ଲାଗି ସେ ଆମର ଯେଉଁ ପକ୍ଷୀଟି ଯାଇଥାଏ, ପକ୍ଷୀଟିକି ଆନନ୍ଦରେ ଉଡ଼େଇ ଦିଅନ୍ତି। ଠାକୁରାଣୀ ସେ ପ୍ରସନ୍ନ ହେଇକି ଯାଏ, ପକ୍ଷୀ ସେଠି ଦେହତ୍ୟାଗ କରିଯାଏ। ଏ ପ୍ରକାର ପରମ୍ପରା ଲାଗି ଆସିଛି। ମା ଭାରି ପ୍ରତ୍ୟକ୍ଷ ଦେବୀ, ଯାହା ମନସ୍କାମନା କରିବେ ନିଶ୍ଚିନ୍ତ ପୂର୍ଣ୍ଣ ହେବ।
ଜୟ ମା
ଉଭେଇ ଯାଆନ୍ତି ଏବଂ ଶଗଡ଼ ଅଖ ବି ଯୋଡ଼ି ହେଇଯାଏ। ଠାକୁରାଣୀ ସେଥିରେ ଆବିର୍ଭାବ ହୁଅନ୍ତି ଏବଂ ଲୋକମାନେ ଆଉ ହଇରାଣ ସମ୍ମୁଖୀନ ହୁଅନ୍ତିନି, ପଳେଇ ଆସନ୍ତି। ବାବାଜୀ ବି ଆସିଥିଲେ। ବାବାଜୀ ଥରେ ବି କହୁଥିଲେ, ରାତି ଅଧରେ ସେ ଯାଉଥିଲେ, ଟର୍ଚ୍ଚଟେ ପକେଇଦେଲା ବେଳକୁ ବିରାଟ ବଡ଼ ଅଜଗର ସାପ ଯାଉଥିଲା। ସିଏ ବି ଡାକିଲେ ମାକୁ, ମା ମୋତେ ରକ୍ଷା। ଅଜଗର ସାପ ବି ଉଭେଇ ଯାଇଥିଲା। ଏବଂ ଠାକୁରାଣୀଙ୍କୁ ଧରିକି ଆସିଲା ପରେ ଗୋଟେ ନଦୀଟିଏ ପଡ଼େ, ନଦୀ ପଡ଼େ। ସେ ନଦୀଟି ଦୁଇ ଭାଗ ହେଇଯାଏ ଏବଂ ଠାକୁରାଣୀ ଯିଏ ଧରିଥିବେ ସେ ପଳେଇ ଆସିବେ। ଯିଏ ବି ପଛ ଲୋକ ରହିଯାଆନ୍ତି, ନଦୀ ବି ମିଶିଯାଏ। ଲୋକ ହଉ, ଯେକୌଣସି ଜନ୍ତୁ, ଯେତେ ହିଂସ୍ର ଜନ୍ତୁ ହେଲେ ବି କିଛି କରନ୍ତିନି। ଲୋକ ବି ରାତିରେ ବି ଯାଇକି ସେଠି ଠାକୁରାଣୀ ଆଶ୍ରୟ ବି ରହିପାରନ୍ତି। ହଉ, ପିମ୍ପୁଡ଼ି ହଉ, ଜୀବଜନ୍ତୁ ହଉ, ଯାହା ହଉ, କିଛି ବି କ୍ଷତି କରନ୍ତିନି। କିନ୍ତୁ ମା ଭାରି ପ୍ରତ୍ୟକ୍ଷ ଦେବୀ। ମାଙ୍କ ଭାରି ବହୁତ ବହୁତ ଲୋକ ଆସନ୍ତି। ସନ୍ଧ୍ୟା ହୁଏ। ଶଙ୍କୁଡ଼ି ଦେବ ସମୟରେ ଆମର ସିଙ୍ଗିଆବାବୁ କହିଲା ଭଳିଆ, ଶରତ ବାବୁ କହିଲା ଭଳିଆ ଠାକୁରାଣୀଙ୍କର ବଗଡ଼ା ଅନ୍ନ ଏବଂ ଚିଙ୍ଗୁଡ଼ି ପତୁଆ ପଡ଼ିକି ବି ଡାଲମା ଏବଂ ବଳିପୋଡ଼ା। ବଳିପୋଡ଼ା ତାର ନିହାତି ଆବଶ୍ୟକ।
ଘାଣ୍ଟକୁ ବଗଡ଼ା।
ବଗଡ଼ା ଅନ୍ନ। ତେଣୁ ବଳି ଦେଲେ ବି ତାର ବଳିପୋଡ଼ାଟି ମୁଖ୍ୟ।
ବଳିପୋଡ଼ାଟି ନିହାତି ସେଇଟା ତାର ମୁଖ୍ୟ ଜିନିଷ ବଳି।
ତାର ନିହାତି ଆବଶ୍ୟକ ବଳିପୋଡ଼ା। ମୁଖ୍ୟ। ଆଉ ବଳିପୋଡ଼ା ଯଦି ନ ହୁଏ, ତାର ପ୍ରସାଦ ସେବନ ନୁହଁ ମାଙ୍କର। ଭାରି ମା ପ୍ରତ୍ୟକ୍ଷ ଦେବୀ ଏବଂ ଷୋଳକୋଶର ବିଖ୍ୟାତ ଠାକୁରାଣୀ ମା।
ତୁ ତ ରାଣୀ ଗୋ ଦେବୀ ଖିଲାମୁଣ୍ଡା ମା ଠାକୁରାଣୀ, ତୁ ତ ରାଣୀ ଗୋ ଦେବୀ ଖିଲାମୁଣ୍ଡା ମା ଠାକୁରାଣୀ।
ମନକୁ ଜାଣି ବାଳ ସାତ ସମୟରେ ପୂଜା ପାଉ ପୁରାଣରେ। ପୂର୍ବ ଦିଗରେ ବାସୁଣୀ ମା, ଚାନ୍ଦ ବାସୁଣୀ ମା। ମାଲୋ ପଶ୍ଚିମରେ ଛନ୍ତି ମା ତାରିଣୀ ଖିଲାମୁଣ୍ଡା। ଆସିଲ ଓଷାରେ ବାଟ କିଏ କେତେ କରି ତୋତେ ମା, କରି ତୋତେ ମା। କିଏ ଡାକେ ପୁଣି ତୋତେ ଡାକିବା। ରଣପୁର ରାଜବାଟିରେ ପୂଜା ପାଉ ଷୋଳ ବିଧିରେ। କେତେ କେତେ ଭକ୍ତ କାର ଅଭୀଷ୍ଟ ପୁରାଉ ମନକୁ ଜାଣି। ଦଶହରାରେ ରାଜବାଟରେ ଯାଉଥିବା ପଟୁଆରେ। କାହିଁ କେତେ ବାଦ୍ୟ, କେତେ ନୃତ୍ୟ ମା, କେତେ ନୃତ୍ୟ। କାହିଁ ଚାଲିଥାଏ ପୁଣି ବାଣରୁ। ତୋ ପୋଷାଳ ପରେ ନିଜ ଘରେ ଯାଉ।